ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ ନିଖୋଜ ଛାତ୍ର ପୁରୀରୁ ଉଦ୍ଧାର। ବିଦ୍ୟାଳୟ ସୁରକ୍ଷା ନେଇ ବଢ଼ିଲା ଅଡୁଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ଗାଁସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିଲା। ନିଖୋଜ ଛାତ୍ର ଜଣକ ପୁରୀରୁ ଉଦ୍ଧାର ହୋଇଥିବା ବେଳେ ବିଦ୍ୟାଳୟ ସୁରକ୍ଷା ନେଇ ଏବେ ବଢ଼ିଛି ଅଡୁଆ। ନିଖୋଜ ଛାତ୍ରଙ୍କ ଘର ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ମରାତିରା ଗ୍ରାମରେ ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ର ଦିନେଶ ପ୍ରଧାନ ମରାତିରା ଗ୍ରାମର ସନ୍ତୋଷ ପ୍ରଧାନଙ୍କ ପୁଅ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ ମାସରେ ଦିନେଶ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରହିବାକୁ ଆସିଥିଲେ। ଏପରିକି ଦିନେଶ ପ୍ରତିଦିନ ବାପା ମାଙ୍କ ସହିତ ଫୋନରେ ମଧ୍ୟ ବାର୍ତ୍ତାଳାପ କରିଥାନ୍ତି। ଦିନେଶ ଜଣେ ଭଲ ଛାତ୍ର ବୋଲି ବାପା ମା କହୁଥିବା ବେଳେ ରବିବାର ଦିନ ପାଠପଢ଼ା ପରେ ସବୁ ଛାତ୍ରମାନେ ନିଜ ରୁମକୁ ଯାଇଥିଲେ। ମାତ୍ର ପରଦିନ ଦିନେଶ ନିଖୋଜ ଥିବା ଘଟଣା ପ୍ରଘଟ ହେବା ପରେ ଦିନେଶ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲା। ପରେ ଦିନେଶକୁ ପୁରୀରୁ ଉଦ୍ଧାର କରାଯାଇଥିବା ବେଳେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଏହି ବିଦ୍ୟାଳୟରେ ଛାତ୍ରାବାସରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ କେତେ ଯେ ସୁରକ୍ଷିତ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ଦାବିରେ ଧାରଣା। ଢେଙ୍କାନାଳ ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ଦାବିରେ ମହାବିଦ୍ୟାଳୟର ପରିସରରେ ଧାରଣାରେ ବସିଛନ୍ତି। ପରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ରାୟତଳା ଗ୍ରାମରେ ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ ଘଟିଛି। ସୁକିନ୍ଦା ଥାନା ଅତା ଗ୍ରାମର ଅନ୍ତର୍ଜାମୀ ବେଉରାଙ୍କ ପୁଅ ସନ୍ତୋଷ ବେଉରା ରାୟତଳା ଗ୍ରାମରେ ବିବାହ କରିଥିଲେ। ସନ୍ତୋଷ ଶ୍ୱଶୁର ଘରେ ଥିବା ସମୟରେ ଶୁକ୍ରବାର ଭୋର ସମୟରେ ନିକଟରେ ଥିବା ପଣସ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ 16 ଜଣ ସଂକ୍ରମିତ ଚିହ୍ନଟ। ତା 16/4/2021 ଢେଙ୍କାନାଳ ଜିଲ୍ଲାରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବିଭିନ୍ନ ଅନୁଷ୍ଠାନରୁ 6 ଜଣ, ହୋମ୍ କ୍ୱାରେଣ୍ଟାଇନରୁ 4 ଜଣ ଓ ମେଡିକାଲରୁ 6 ଜଣ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପର୍ଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା ଅନୁଷ୍ଠାନରୁ 6 ଜଣ, ଢେଙ୍କାନାଳ ପୌରାଞ୍ଚଳ ଦକ୍ଷିଣକାଳୀରୁ 2 ଜଣ, ଗୁଡ଼ିଆନାଳୀରୁ ଜଣେ, କୁଞ୍ଜକାନ୍ତରୁ ଜଣେ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ାପଡ଼ା ବ୍ଲକ ହିନ୍ଦୋଳ ରୋଡରୁ ଜଣେ, ମହେନ୍ଦ୍ରପୁର ଜଣେ, ଗନ୍ଦିଆ ବ୍ଲକ ଲେଥେକାରେ ଜଣେ, ନିହଲ ପ୍ରସାଦରୁ ଜଣେ, ସଦର ବ୍ଲକ ସିଆରିଆରୁ ଜଣେ, କାମାକ୍ଷାନଗର ବ୍ଲକ କନ୍ତିଅକାଟେଣୀରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5812 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 5721 ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅରଖପାଳ ପଞ୍ଚାୟତର ଶଶାପଶି ଗ୍ରାମରେ ଜଣେ ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶଶାପଶି ଗ୍ରାମର ଅନିରୁଦ୍ଧ ନାୟକ, ବୟସ 24, ତାରରେ ଓଦା ମାସ୍କ ଶୁଖାଉଥିବା ସମୟରେ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲଠାରେ କବିଭୂଷଣ ସ୍ମୃତି ସଂସଦ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଯୋଗଦେଇ କବିଭୂଷଣ ଏକାଧାରରେ କବି, ପ୍ରାବନ୍ଧିକ ଓ ଶିକ୍ଷାବିତ୍ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସଂସଦର ସଭାପତି ପଣ୍ଡିତ ମନୋରଞ୍ଜନ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜୟନ୍ତୀରେ ସମ୍ମାନିତ ଅତିଥି ଭାବେ ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ପୁଷ୍ପଲତା ରଥ, ବିଶିଷ୍ଟ ସାହିତ୍ୟିକା ପ୍ରଭାସିନୀ ମହାକୁଡ଼ ଯୋଗଦେଇ ଓଡ଼ିଆ ସାହିତ୍ୟକୁ କବିଭୂଷଣଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଆଲୋଚନା କରିଥିଲେ। ସମ୍ପାଦକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଶୁକ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସଂସଦ ମୁଖପାତ୍ର ବାପା ପୁସ୍ତକ ଉମେଶ ଚନ୍ଦ୍ର ଦାସଙ୍କ ଲିଖିତ କବିତା ପୁସ୍ତକ ଅନ୍ତର୍ଦାହ, ନୃସିଂହ ମହାନ୍ତିଙ୍କ ଲିଖିତ ଗଳ୍ପ ସଂକଳନ ଇତର ଦେବତା ଉନ୍ମୋଚନ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିନତୀ ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ସ୍କୁଲ ଅଭିଯାନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗନ୍ଦିଆ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆୟୋଜିତ ସମାରୋହରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଶିବଶଙ୍କର ମିଶ୍ର, ସମ୍ମାନୀୟ ଅତିଥି ଭାବେ ତହସିଲଦାର ଆଶିଷ କୁମାର ସାହୁ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଂସାର ଭୋଇ ଯୋଗଦେଇ ମୋ ସ୍କୁଲ ଅଭିଯାନ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଜୋରନ୍ଦା ସିଆରସିସି ଅଭୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ସ୍ୱାଇଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋ ସ୍କୁଲ ଅଭିଯାନର ପରିଚାଳନା ଟିମ୍ ସମସ୍ତ ସିଆରସିସି ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କବି ବ୍ରଜନାଥ ବଡ଼ଜେନାଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ସଭାଗୃହରେ ଲେଖକ ସଂସଦ ଦ୍ୱାରା କବି ବ୍ରଜନାଥ ବଡ଼ଜେନାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଭିକାରୀ ଚରଣ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦୀତେଶ ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଉପସଭାପତି ସାରଙ୍ଗଧର ମିଶ୍ର, ଇନ୍ଦ୍ରମଣି ନାୟକ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ବ୍ରଜନାଥ ବଡ଼ଜେନାଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିପିନ ବିହାରୀ ଶତପଥୀ ଶୋକପାଠ କରିଥିଲେ। ସମ୍ପାଦକ ବସନ୍ତ କୁମାର ପଟ୍ଟନାୟକ ସଂଯୋଜନା କରିଥିଲେ। ବକ୍ତାମାନେ ଓଡ଼ିଆ ସାହିତ୍ୟର ରୀତିଯୁଗ ଅନ୍ୟତମ ସାରସ୍ୱତ ସ୍ରଷ୍ଟା ବ୍ରଜନାଥ ବଡ଼ଜେନା ଏକ ବହୁମୁଖୀ ସୃଜନଶୀଳ ପ୍ରତିଭା ଓ ବହୁ ଭାଷାବିତ୍ ପଣ୍ଡିତ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଅଞ୍ଜନ ସାହୁ, ଅରୁଣ ସାହୁ, ସୁକାନ୍ତି ସାହୁ, ପ୍ରଭାତୀ ମହାପାତ୍ର, କୁର୍ସିଦା ବେଗମ, ଜ୍ୟୋତ୍ସ୍ନାମୟୀ ମିଶ୍ର ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।